ସାର୍ ନମସ୍କାର, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ବିକାଶ ଚନ୍ଦ୍ର ସେଠୀ, ସମାଜସେବୀ। ଆଉ ମୁଁ ଏ ଭାରତର ଆଉ ଓଡ଼ିଶାବାସୀଙ୍କ ପାଇଁ ଯେ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି କରିବା ପାଇଁ ଚାହୁଁଛି। ଆଉ ବାରିପଦା, ବାଲେଶ୍ୱର, କେଉଁଝରରେ ଶିକ୍ଷାନୁଷ୍ଠାନ କରିଛି, ନର୍ସରୀରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏବଂ ନର୍ସିଂ, ଫାର୍ମାସି ଏବଂ ଏଲାଇଡ୍ ମେଡ଼ିକାଲ ଏସବୁ କୋର୍ସ କରିଛି। ସେଇଠୁ ଓଡ଼ିଶାରେ କମ୍ ମୂଲ୍ୟରେ ଟ୍ରେନିଂ ଦେଉଛି।
ସାର୍, ଆପଣ ଧନତେରସ ଓ କାଳୀ ପୂଜା ପାଇଁ କ'ଣ ସମାଜବାସୀକୁ କ'ଣ ସନ୍ଦେଶ ଦେବେ?
ସର୍ବପ୍ରଥମେ ମା ମହାକାଳୀଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଏ ଭାରତର ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ସାଙ୍ଗସାଥିମାନଙ୍କୁ ହ୍ୟାପି କାଳୀ ପୂଜା, ହ୍ୟାପି ଧନ୍ୱନ୍ତରୀ ଏବଂ ଛୋଟମାନଙ୍କୁ ସ୍ନେହର ଆଶୀର୍ବାଦ। ଆଜି ଦୀପାବଳି ଏବଂ ଧନ୍ୱନ୍ତରୀ, ଆଜି ବହୁ ଲୋକ ବହୁତ ଖୁସି। ସେ ବାଢ଼ୁଣୀ, ଅରୁଆ ଚାଉଳ କି ଲୁଣଟେ ଆରମ୍ଭ କରି ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, କୁବେର ଏବଂ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି ଆଉ ବହୁତ ଖୁସି। ମୁଁ ଏତିକି କହିବି, ଆଜି କାଳୀ ପୂଜା କାହିଁକି କରୁଛ କ୍ୱେଶ୍ଚନ୍ ଆସିଲେ, ଆକ୍ଚୁଆଲି କହିବା ପାଇଁ ଗଲେ ମା ପାର୍ବତୀ ଏ ଅସୁର ଥିଲେ, ସେ ମଣିଷମାନଙ୍କୁ, ନରମାନଙ୍କୁ ମାରି ଖାଇଯାଉଥିଲେ। ତେଣୁ ସେ ଏପରି ଦେବତାମାନଙ୍କ ପାଖରୁ ଶୁଣିଲା ପରେ ସେ ନିଜେ ରାଗରେ ତମ ତମ ହେଇ ନିଜେ ଶ୍ମଶାନକୁ ଯାଇଥିଲେ ଏବଂ ସେଥିରେ ପ୍ରତ୍ୟେକ ଯେଉଁ ଅସୁର ଥିଲେ, ସେ ଅସୁରକୁ ମାରିଲା ପରେ ତା ରକ୍ତ ପଡ଼ିଲା ବେଳକୁ ପୁଣି ଅସୁର ଜନ୍ମ ହେଉଥିଲେ। ସମସ୍ତଙ୍କୁ ମାରିଲା ପରେ ମାରୁଥିଲେ, ଦେଖିଲେ ଯଦି ପ୍ରତ୍ୟେକ ରକ୍ତ ବୁନ୍ଦା ପଡୁଛି, ସେଥିରେ ଅସୁର ଜନ୍ମ ହେଉଛନ୍ତି। ତେଣୁ ସେ ଗୋଟେ ପାତ୍ରରେ ଯେତେ ଅସୁରକୁ ମାରନ୍ତି, ତା ରକ୍ତ ସେଥିରେ ରହିଯାଏ। ସେ ରକ୍ତ ମଧ୍ୟ ପିଇଗଲେ, ବୁନ୍ଦାଏ ପକାଇବା ପାଇଁ ଦେଲେ ନାହିଁ। ଏପରି ରାଗରେ ତମ ତମ ହେଇଯାଇଥିଲେ। ସେ ଆସିଲାକୁ ତାଙ୍କ ଦେହ ନୀଳବର୍ଣ୍ଣ ହେଇଯାଇଥିଲା, ଆଖି ନାଲ, ଜିଭ ନାଲ। ଆଉ ଘରକୁ ଫେରିଲା ବେଳକୁ ଦେଖିଲେ ମହାପ୍ରଭୁ ଶିବଶଙ୍କର ଦୁଆରେ ଶୋଇଛନ୍ତି। କୁଆଡ଼େ ଗଲେ ପାର୍ବତୀ ବୋଲି ସେ ଶୋଇଛନ୍ତି। ଦେଖିଲା ବେଳକୁ ମା ପାର୍ବତୀ କାଳୀ ବେଶ ହେଇଛନ୍ତି। ତେଣୁ ସେ କାଳୀ ମା ଯେହେତୁ ଦେଖିଲେ ଶିବ ତାଙ୍କ ଛାତିରେ ପାଦ ପଡ଼ିଗଲା, ସେ ଜିଭ ଆଉ ଟିକେ ବାହାର କରିଦେଲେ। ସେଇଥିରୁ ତାଙ୍କର ସେଇଟା ଗୋଟେ ରୂପ। ତେଣୁ ସେ ଭୁଲ କରିଛି ଭାବି, ଭୁଲ କରିଛି ଭାବି ସେ ଜିଭକୁ ବାହାର କଲେ ଏବଂ ସେଇଥିରୁ କାଳୀ ପୂଜା ଆମର ଗୋଟେ କାଳୀ ମା ବୋଲି ସେ ଠାକୁରାଣୀ ରୂପେ ସେ ଆବିର୍ଭାବ ହେଲେ ଶିବଙ୍କ ଦୃଷ୍ଟିରେ। ସେ କାଳୀ ପୂଜା ସେଇଦିନଠୁ କାଳୀ ପୂଜା ମନାଯାଉଛି। କାଳୀ ପୂଜାରେ ପ୍ରତ୍ୟେକ ରାକ୍ଷସ, ପିଶାଚ, ଏହିପରି ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ଦମନ କରାଯାଇଥାଏ। ଆଉ ଆମେ ଦୀପ ଜାଳିଲେ ବିଭିନ୍ନ ପ୍ରକାର ପୋକ, ମାଛି ସବୁ ସେ ପୋକରେ ପଡ଼ି ମରିଯାଇଥାନ୍ତି। ଆଉ ଏଇଥିରେ ଲକ୍ଷ୍ମୀ ଘରକୁ ବିରାଜମାନ କରିଥାନ୍ତି। ତେଣୁ ଗଣେଶ ଲକ୍ଷ୍ମୀକୁ ପ୍ରତ୍ୟେକ ଦୋକାନ ଘରମାନଙ୍କରେ ପୂଜା କରାଯାଇଥାଏ ଆଉ ବାଣ ମଧ୍ୟ ଫଟେଇଥାନ୍ତି। ତେଣୁ ମୁଁ ବେଶୀ କିଛି କହୁନି, ଏତିକି କହିବି, ଏ କାଳୀ ପୂଜାରେ ଛୁଆମାନଙ୍କୁ ଯେ ଆପଣମାନେ ବାଣ ଫୁଟାନ୍ତୁ ନାହିଁ। ଛୁଆ ଗାର୍ଡ଼ିଆନଙ୍କୁ କହୁଛି, ଆପଣ ବାଣ କିଣନ୍ତୁ ନାହିଁ, ଛୁଆକୁ ବାଣ ଫୁଟିବା ପାଇଁ ଦିଅନ୍ତୁ ନାହିଁ। ବହୁତ ଲୋକଙ୍କର ବାଣ ଦ୍ୱାରା ଆଖି ଫୁଟି ଯାଉଛି, ହାତ ଖଣ୍ଡିଆ ହେଇଯାଉଛି, କିଏ ମରିଯାଉଛନ୍ତି, ଏହିପରି ହେଉଛି। ଏହିପରି ଦୁର୍ଘଟଣା ବଞ୍ଚିବା ପାଇଁ ହେଲେ ବାଣରୁ ନିବୃତ୍ତ ରୁହନ୍ତୁ। ଆଉ ଏତିକି କହିବି ଯେ ଆଜି ସମାଜ ପାଇଁ ଯଦି ସମସ୍ତେ ଯଦି ନେତା, ମନ୍ତ୍ରୀ, ଉଚ୍ଚ ଶିକ୍ଷାର୍ଥୀ ଆଉ ଅଫିସର ମାନେ ଚାହାନ୍ତେ, ତାହେଲେ ପ୍ରତ୍ୟେକ ଗାଁରୁ ବ୍ଲକ, ବ୍ଲକରୁ ସବ୍ ଡିଭିଜନ, ସବ୍ ଡିଭିଜନରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ଦେଶ ପର୍ଯ୍ୟନ୍ତ ସମସ୍ତେ ଯଦି ଚାହାନ୍ତେ, ତାହେଲେ ପ୍ରତ୍ୟେକ ବେକାରୀ ପିଲାମାନେ ଆଜି ଉନ୍ନତି ହେଇପାରନ୍ତେ। ଦାଦନ ଖଟିବା ପାଇଁ ଯାଇ ସେ ଯଦି ପାଠ ପଢ଼ି OAS ହେଇପାରୁଛନ୍ତି, IPS ହେଇପାରୁଛନ୍ତି, ତାହେଲେ ସେଠୁ ଆଉ କିଛି ନାହିଁ। ମୁଁ ଗୋଟିଏ କଥା କହିବି ଆଜି ଯେ ଭାରତ ସରକାର ଆଉ ଆମର ଓଡ଼ିଶା ସରକାର ଯେହେତୁ ଗୋଟିଏ ସରକାର, ତେଣୁ ସେ ଶିକ୍ଷା ଉପରେ ଗୁରୁତ୍ୱ ନିହାତି ଦେବା ଦରକାର। କାହିଁକି ୟୁନିଭର୍ସିଟି ଗୁଡ଼ାଏ ଖୋଲିଗଲାନି, ଶିକ୍ଷାନୁଷ୍ଠାନ ଗୁଡ଼ାଏ ଖୋଲିଗଲାନି, ରାଇଟ୍ ଟାଇମ୍ରେ ଆଡ଼ମିସନ୍ ନାହିଁ, ରାଇଟ୍ ଟାଇମ୍ରେ ଶିକ୍ଷା ଦିଆଯାଉନାହିଁ, ରାଇଟ୍ ଟାଇମ୍ରେ ପରୀକ୍ଷା ଦିଆଯାଉନାହିଁ, ରେଜଲ୍ଟ ଠିକ୍ ଟାଇମ୍ରେ ବାହାରୁନାହିଁ। ଏହା ପ୍ରତି ଦୃଷ୍ଟିଗୋଚର ଦେଲେ ବହୁତ ଛାତ୍ରଛାତ୍ରୀ ଆଡ଼ମିସନ୍ ହୁଅନ୍ତେ। ଆଡ଼ମିସନ୍ର କ୍ରାଇଟେରିଆ ମଧ୍ୟ ଟେକ୍ନୋଲୋଜିର ତାଙ୍କର ଆକ୍ଚୁଆଲି ଆଡ଼ମିସନ୍ ହେବା କଥା ଜୁନ୍ରୁ ଜୁଲାଇ, ଅଗଷ୍ଟ ମାସ ଭିତରେ, କିନ୍ତୁ ଆଡ଼ମିସନ୍ କ୍ରାଇଟେରିଆ ସରୁଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ପଳାଉଛି। ଏହା ଫଳରେ ଯେଉଁ ପିଲାମାନେ ଟେକ୍ନୋଲୋଜି ପିଲା ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେ ଆଡ଼ମିସନ୍ ହେଇପାରୁନାହାନ୍ତି। ଯେହେତୁ ଜେନେରାଲ ପାଠ, ଗରିବ ଘରର ଛୁଆ ଜେନେରାଲ ପାଠ ପଢ଼ିଲେ ବି ଗଭର୍ଣ୍ଣମେଣ୍ଟ ଫି 5ରୁ 10 ହଜାର ଟଙ୍କା ରହୁଛି, ହଷ୍ଟେଲ ଫି 20ରୁ 30 ହଜାର ଟଙ୍କା ରହୁଛି। ତେଣୁ ସେମାନେ ଯେହେତୁ ଥରେ ପଇସା 30-40 ହଜାର ଟଙ୍କା ଇନଭେଷ୍ଟ କରିଦେଉଛନ୍ତି, ତେଣୁ ଜେନେରାଲ ପାଠରେ, ତେଣୁ ସେମାନେ ଆଉ ଟେକ୍ନିକାଲ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏହିପରି ବହୁତ ପିଲା ବଞ୍ଚିତ ହେଇ ରହୁଛନ୍ତି, ଟେକ୍ନୋଲୋଜି ପାଠ ପଢ଼ି ପାରୁନାହାନ୍ତି। ମେଡ଼ିକାଲ ହଉ କି ଇଞ୍ଜିନିୟରିଂ ହଉ କି IT ହଉ କି ଏଗ୍ରିକଲଚର ହଉ, ଏଇସବୁ ପାଠକୁ ଯିବା ପାଇଁ ସେମାନେ ମାନେ ଦୂରେଇ ରହୁଛନ୍ତି, କାହିଁକିନା ପଇସା 30-40 ହଜାର ଥରେ ଖର୍ଚ୍ଚ ହେଇଗଲେ। ତେଣୁ ମୁଁ ସରକାରକୁ ଏତିକି ବିନତି କରିବା ପାଇଁ ଚାହୁଁଛି ଯେ ଆପଣ ଜେନେରାଲ ପିଲାଙ୍କର ପରେ ଆଡ଼ମିସନ୍ ରଖନ୍ତୁ କାଉନସିଲିଂ, ଆଗରୁ ଟେକ୍ନୋଲୋଜି ପିଲାମାନଙ୍କର ଯଦି ଜୁନରୁ ଅଗଷ୍ଟ ମାସ ଭିତରେ କାଉନସିଲିଂ କରି ଆଡ଼ମିସନ୍ କରିଦିଅନ୍ତେ, ତାପରେ ଯାଇକି ସେପ୍ଟେମ୍ବର ମାସରେ ଜେନେରାଲ ପିଲାମାନଙ୍କର କାଉନସିଲିଂ ହୁଅନ୍ତା, ତାହେଲେ ବହୁତ ପିଲା ଟେକ୍ନୋଲୋଜି ପାଠ ପଢ଼ିପାରନ୍ତେ ଆଉ ଆମ ଦେଶର, ଆମ ଓଡ଼ିଶାର ବହୁତ ଉନ୍ନତି ହେଇପାରନ୍ତା। ମୁଁ ଏ ମେସେଜ ସରକାରଙ୍କ କାନକୁ ଜଣାଇବା ପାଇଁ କହୁଛି। ଆଉ ସରକାର ତତ୍ପର ରୁହନ୍ତୁ। ୟୁନିଭର୍ସିଟି ମାନଙ୍କରେ ବହୁତ ବିଳମ୍ବରେ ପରୀକ୍ଷା କରୁଛନ୍ତି, ବହୁତ ବିଳମ୍ବରେ ରେଜଲ୍ଟ ବାହାର କରୁଛନ୍ତି। ତେଣୁ ଏହାକୁ ନଜର ରଖିଲେ ଆମ ଛାତ୍ର ସମାଜର ଆଉ ଛାତ୍ରଛାତ୍ରୀମାନଙ୍କର ବହୁତ ଉନ୍ନତି ହେଇପାରିବ। ଛାତ୍ର ସମାଜ ହିଁ ଆମ ଦେଶର ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ। ଏହାକୁ ଗଢ଼ିଲେ ଆମ ଦେଶ ଗଢ଼ିବା। ତେଣୁ ଛାତ୍ରମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାରେ ଯଦି ଆମେ ଉନ୍ନତି କରିପାରିବା, ତାହେଲେ ଦେଶ ମଧ୍ୟ ସୁଧାରିଯିବ। ଏହା ହିଁ କହୁଛି। ଆଉ ବେକାର ପିଲାଙ୍କ ପାଇଁ ନିହାତି ସରକାର କିଛି ନା କିଛି କରନ୍ତୁ। ମୁଁ ତ ଏବେ କୋଚିଂ ସେଣ୍ଟର ଖୋଲିବି କହିଛି। ନିହାତି କୋଚିଂ ସେଣ୍ଟର ମୁଁ ନଭେମ୍ବର ଲାଷ୍ଟ କି ଡିସେମ୍ବର ଫାଷ୍ଟ ସୁଦ୍ଧା କୋଚିଂ ସେଣ୍ଟର ଆଉ ଆମର କାଲଚରାଲ କଲେଜ ଆଉ ମୋର ଯେଉଁ ଭାରତ ବିକାଶ କନଭେଣ୍ଟ ସ୍କୁଲ ଅଛି, ତାକୁ 10 କ୍ଲାସ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ମୁଁ ନେବି। ଆଉ ନିହାତି ଉନ୍ନତ ଧରଣର ଏଇ ବର୍ଷ ମୁଁ ଶିକ୍ଷାନୁଷ୍ଠାନ ଆରମ୍ଭ କରିବି। ହସ୍ପିଟାଲଟେ ମଧ୍ୟ ଗୋଟେ ଆରମ୍ଭ କରିବି ବୋଲି ମୁଁ ଆଶା ରଖିଛି। ଆଉ ତା ପାଇଁ ଗୋଟେ ଜାଗା ମଧ୍ୟ ମୁଁ ନେଲି, ମୋ କଲେଜ ଲାଗିକରି ଗୋଟେ ଜାଗା ନେଲି ହସ୍ପିଟାଲ ପାଇଁ। ତେଣୁ ହସ୍ପିଟାଲରେ ନିହାତି ଆମର ଏଇ ନଭେମ୍ବର ଲାଷ୍ଟ ସୁଦ୍ଧା ବିଲ୍ଡିଂ କାମ ଆରମ୍ଭ ହେବ ବୋଲି ମୁଁ ଆଶା ରଖିଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ମା କାଳୀ, ଓଁ ନମୋ ଶିବାୟ, ମା ପାର୍ବତୀ କୋଟି ନମ, ମା ଦୁର୍ଗାୟ ନମ, ଜଗତର ବାସିନୀ କରୁଣାମୟୀ ଅଷ୍ଟାଦମୀ କୋଟି ନମସ୍କାର। ହ୍ୟାପି କାଳୀ ପୂଜା, ହ୍ୟାପି ଦୀପାବଳି, ହ୍ୟାପି ଧନତେରସ। ନମସ୍କାର। ଯାହା ଭୁଲ ହେଇଛି ମୋର କ୍ଷମା କରିବେ। ଆଉ ଆଗକୁ ନିହାତି ମୁଁ ଆପଣମାନଙ୍କ ସେବାରେ ଅଛି, ଆଗକୁ ରହିବି। ସ୍ୱାସ୍ଥ୍ୟ ଶିକ୍ଷାର ନିହାତି ଉନ୍ନତି କରି ଚାଲିଛି, କରିବି। ନମସ୍କାର।